ଶ୍ରାବଣ ମାସର ପ୍ରଥମ ସୋମବାର ବିଭିନ୍ନ ଶୈବପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼। ଜଳାଭିଷେକ କରୁଛନ୍ତି ହଜାର ହଜାର କାଉଡ଼ିଆ। ଏକାମ୍ର କ୍ଷେତ୍ର ଶ୍ରୀଲିଙ୍ଗରାଜଙ୍କ ପୀଠ ଚଳଚଞ୍ଚଳ। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ଜଳାଭିଷେକ ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ସେହିପରି ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସରେ ବି ଭକ୍ତମାନଙ୍କ ଭିଡ଼ ଲାଗିଛି। ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ଜଳଲାଗି କରିବା ପାଇଁ ମନ୍ଦିର ପାଦଦେଶ ଦେଓଗାଁଠାରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ସେପଟେ ପ୍ରସିଦ୍ଧ ଶୈବପୀଠ ନୟାଗଡ଼ ଶରଣକୂଳର ଲଡୁବାବାଙ୍କ ମନ୍ଦିରରେ ମଧ୍ୟ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଜଳଲାଗି କରିଛନ୍ତି। ରାତି 2ଟାରେ ମନ୍ଦିର ଖୋଲାଯିବା ପରେ ଠାକୁରଙ୍କ ନୀତିକାନ୍ତି କରାଯାଇ ଜଳଲାଗି ଆରମ୍ଭ ହୋଇଥିଲା। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ଶ୍ରାବଣ ମାସର ସୋମବାରରେ ମହାଦେବଙ୍କ ମସ୍ତକରେ ଜଳଲାଗି କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆଉ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ନୟାଗଡ଼ ଜିଲ୍ଲା ଶରଣକୁଳର ଲଡୁବାବାଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଜଳଲାଗି କରୁଛନ୍ତି। ସକାଳ 4ଟାରୁ ଜଳଲାଗି ଆରମ୍ଭ ହୋଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ କିଛି ଭକ୍ତ ସେମାନଙ୍କର ଜଳଲାଗି କରିକି ଆସି ସାରିଛନ୍ତି। ସେମାନଙ୍କଠାରୁ ପଚାରି ବୁଝିବା କ'ଣ ରହିଥିଲା। ଆପଣ କୋଉଠୁ ଆସିଛନ୍ତି ଏବଂ କ'ଣ ପାଇଁ ଠାକୁରଙ୍କ ମହା ଆସିଛନ୍ତି ଆପଣ?
ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଥିଲୁ, ତାଲଚେରରୁ ଆସିଥିଲୁ, 170 କିଲୋମିଟର ଆସିଥିଲୁ। ଆମେ ଆସିଥିଲୁ, 30 ଜଣ ଆସିଥିଲୁ। ଆମ ତାଲଚେରରୁ ଆସିଥିଲୁ। ଆମେ ମାନସିଂହ ଆସିଛନ୍ତି। ତାପରେ ଆମର ପ୍ରଶାସନମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ସୁବିଧା ଅଛି। ତାପରେ ଆମର ପୂଜକମାନଙ୍କୁ ବହୁତ ଧନ୍ୟବାଦ, ଆମକୁ ବହୁତ ସୁବିଧା ଅଛି, ସବୁ ସୁବିଧା ଏଠି ଅଛି। ଆମେ ବହୁତ ଦୂରିଆ ରାସ୍ତାରୁ ଆସିଥିଲୁ।
ତ ଶୁଣୁଥିଲେ କେତେ ଦୂରରୁ ଆସିଛନ୍ତି। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। ତ ଲଡୁବାବାଙ୍କ ପୀଠକୁ ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏବଂ କ'ଣ ମାନସିକ ରଖିଛନ୍ତି ନା କ'ଣ ପାଇଁ ଆସିଛନ୍ତି?
ମାନସିକ, ଏ ବାବାଙ୍କର ଗୋଟେ ମହିମା ଅଛି, ବାବା ଲଡୁକେଶଙ୍କର। ଯେକୌଣସି ଭକ୍ତ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏଇଠି ଆମର ପ୍ରଶାସନ ବହୁତ ସୁବିଧା ବି କରିଛନ୍ତି, ଆଉ ମାଳି ପୂଜକମାନେ ସମସ୍ତେ ସୁବିଧା ବି, ବୋଲବମ ଭକ୍ତମାନଙ୍କ ପାଇଁ ବି ସୁବିଧା ବି କିଛି ଅଛି। ବାବାଙ୍କର ମେନ୍ କଥା କହିବାର ଅଛି ଯେ ଯେକୌଣସି ବାବା ଯେଉଁ ସ୍ଥାନରୁ ଆସନ୍ତୁ, ହେଲେ ଏ ବାବାଙ୍କର ଗୋଟେ ମହିମା ଅଛି ଯେ ସେ ସମ୍ପୂର୍ଣ୍ଣ ତାଙ୍କର ବର ପ୍ରାପ୍ତ କନା ଯାଆନ୍ତି। ଯେଉଁ ଭକ୍ତ ଯେଉଁ ମନସ୍କାମନା କରନ୍ତି, ପୂରଣ ହୁଏ। ଏତିକି କହୁଛି।
ଧନ୍ୟବାଦ। ଶୁଣୁଥିଲେ ଯେ କିଭଳି ଭାବରେ ଦୂରରୁ ଆସିଛନ୍ତି, ତାଳଚେରରୁ ଆସିଛନ୍ତି, ଜଳଲାଗି କରିଛନ୍ତି ଠାକୁର। କ'ଣ ସବୁ ନୀତିକାନ୍ତି ଆଜି କରାଯାଇଛି ଏବଂ କିଭଳି ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଆସୁଛନ୍ତି କାଉଡ଼ିଆ ସେମାନଙ୍କ କିଭଳି ଭାବରେ ପାଣି ଜଳଲାଗି କରିବେ?
ଭୋର 4ଟାରୁ ଆମର ଜଳଲାଗି କରାଯାଇଛି, ବ୍ୟାରିକେଡର ସୁବିଧା କରାଯାଇଛି ଓ ପୋଲିସ ପ୍ରଶାସନ ତରଫରୁ ବହୁତ ସୁବିଧା ବି ଆମକୁ ସହଯୋଗ କରିଛନ୍ତି। ବହୁତ ସୁବିଧାରେ ଭକ୍ତମାନେ ଢାଳିଛନ୍ତି ଆଉ ହଜାରରୁ ଅଧିକ ଲୋକ ଏଇଥର ପାଣି ଢାଳିଛନ୍ତି।
ଶୁଣୁଥିଲେ, ସମସ୍ତ ପ୍ରଶାସନ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ ଭକ୍ତମାନେ ମଧ୍ୟ କାଉଡ଼ିଆମାନେ ଆସି ଜଳଲାଗି ସମାପ୍ତ କରିଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।